ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସତ୍ୟାପନର ଆଜି ଏକ ବଡ଼ ପ୍ରସଙ୍ଗ, ସ୍ୱାଧୀନତା କହିଲେ ଆମେ କ'ଣ ବୁଝୁ? ନିକଟରେ 75ତମ ସ୍ୱାଧୀନତା ଦିବସ ଆମେ ପାଳନ କରିଛେ, ସାରା ଦେଶ ବେଶ ଧୁମଧାମରେ ପାଳନ କରିଛେ। କିନ୍ତୁ ସ୍ୱାଧୀନତାର ଅର୍ଥ କାହିଁ ନା କାହିଁ ଆଜି ମଧ୍ୟ ଅନେକ ଲୋକ ବୁଝିପାରି ନାହାନ୍ତି, ଜାଣିପାରି ନାହାନ୍ତି। ତା ଭିତରେ ଅନେକ ପ୍ରଶ୍ନ କରନ୍ତି କି ସତରେ କ'ଣ ଆମେ ସ୍ୱାଧୀନ ଭାରତରେ ରହିଛୁ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସେ। ତେବେ ଆଜି ସେଇଥିପାଇଁ ନିକଟରେ କିଛି ଘଟଣା ଦୁର୍ଘଟଣା ଘଟିଛି ଏବଂ ସେଇ ଦୃଷ୍ଟିକୋଣରୁ ଆମେ ଏଇ ପ୍ରସଙ୍ଗଟି ନେଲୁ କି ସ୍ୱାଧୀନତାର ଅର୍ଥ ବା ସ୍ୱାଧୀନତାର ମାନେ ଆମେ କ'ଣ ବୁଝୁ? ଯାହା ଆସିବ ପାଟିରେ, ଯାହା ଆସିବ, ଯାହାକୁ ଗାଳି ଦେବା, ଯାହାକୁ ଯାହା ପାରି ତାହା କହିବା, ଇଏ ବାକ୍ ସ୍ୱାଧୀନତା ପରିସର ଆସୁଛି କି? ଅନେକ ଘଟଣା ଭିତରେ ସେ ସମ୍ବିଧାନ କଥା ଆଲୋଚନା କରିବା ପୂର୍ବରୁ ବା ଏଇ ବାକ୍ ସ୍ୱାଧୀନତା କଥା ଆଲୋଚନା କରିବା ପୂର୍ବରୁ ଆମେ ଗୋଟିଏ କଥା ଜାଣିବା ପାଇଁ ଚେଷ୍ଟା କରିବା କି ସମସ୍ତଙ୍କ ଦେଶରେ ସବୁ ନାଗରିକମାନଙ୍କର 19 ସମ୍ବିଧାନର ଧାରା 19(1) ଅନୁସାରେ ସମସ୍ତେ ବା ସମସ୍ତ ନାଗରିକ କହିବାର ଅଧିକାର ରହିଛି। ସେ କଲମ ମାଧ୍ୟମରେ ହଉ, ଭାଷା ମାଧ୍ୟମରେ ହଉ, ଯିଏ ଯେଭଳି ଭାବରେ ଚାହିଁବ ନିଜର ବିଚାର ରଖିପାରିବ, କହିପାରିବ। ସେ ଅଧିକାର ସମ୍ବିଧାନ ଦେଇଛି। ସମସ୍ତଙ୍କୁ ଏକ ସ୍ୱତନ୍ତ୍ର ଅଧିକାର ରହିଛି। ସେ ସେଇ ପରିସରରେ ସେ ସାମ୍ବାଦିକ ହୁଅନ୍ତୁ, ଓକିଲ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ନେତା ହୁଅନ୍ତୁ, ଯେ କେହି ବି ହଉ, ତାର ରାଇଟ୍ ଅଛି, ତାର ଅଧିକାର ଅଛି। ଭାରତୀୟ ସମ୍ବିଧାନ ତାକୁ ଦେଇଛି। ଫ୍ରିଡ଼ମ୍ ଅଫ୍ ସ୍ପିଚ୍, କହିବାର ବାକ୍ ସ୍ୱାଧୀନତା ତା ପାଖରେ ରହିଛି, ସେ କହିପାରିବ। କିନ୍ତୁ ବାକ୍ ସ୍ୱାଧୀନତା ମାନେ ଏହା ନୁହଁ କି ଆମେ ଏହାକୁ ନେଇ ଏକ ଉଦାହରଣ ଦେବା ପାଇଁ ଚାହିଁବି ଯେ ଆମେ କହିବା ଏକ ସୀମା ଭିତରେ ରହିବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ ରାମାୟଣ କଥା ପଢ଼ିଛେ, ରାମାୟଣର ମଧ୍ୟ ସେହି ଉକ୍ତି ହିଁ ବର୍ଣ୍ଣନା କରାଯାଇଛି ଯେ ସୀତା ଯେତେବେଳେ, ଶ୍ରୀରାମଚନ୍ଦ୍ର ଭଗବାନ ଯେତେବେଳେ ବନବାସ ଯାଇଛନ୍ତି, ସେହି ସମୟରେ ସୀତା ଚୋରି ଘଟଣାକୁ ଯଦି ମନେ ପକାଇବେ, ତାହେଲେ ନିଶ୍ଚିତ ଭାବରେ ସେହି କଥା ହିଁ ଆସିବ କି ଲକ୍ଷ୍ମଣ ରେଖା। ଯଦି ମାତା ସୀତା ସେଇ ଲକ୍ଷ୍ମଣ ରେଖା ଡେଇଁ ନଥାନ୍ତେ, ବୋଧହୁଏ ରାବଣ ସୀତାଙ୍କୁ ଚୋରି କରିପାରିନଥାନ୍ତା, ଅନେକ ଯନ୍ତ୍ରଣା ଭୋଗି ନଥାନ୍ତେ। ଆଜି ବି ସେଇ ସମ୍ବିଧାନ ଭିତରେ ବାକ୍ ସ୍ୱାଧୀନତା ଭିତରେ 19(1) ଭିତରେ ତାକୁ ମଧ୍ୟ ଅଙ୍କୁଶ ଲଗାଯାଇଛି। 19(2) ସେଥିରେ ସ୍ପଷ୍ଟ ଭାବେ ଲେଖା ଅଛି ବା ସ୍ପଷ୍ଟ ଭାବେ ଏହାକୁ ନେଇ କେଉଁ କେଉଁ ପରିସୀମା ଆମ କହିବାର ବାକ୍ ସ୍ୱାଧୀନତାର ପରିସୀମା କିଭଳି ରହିବାର ଆବଶ୍ୟକତା ଉପରେ ମଧ୍ୟ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି। ବାକ୍ ସ୍ୱାଧୀନତା ଭିତରେ ଆମର କର୍ତ୍ତବ୍ୟ ମତ କର୍ତ୍ତବ୍ୟ ରହିଛି, ସମାଜ ପାଇଁ କିଭଳି କର୍ତ୍ତବ୍ୟ ରହିବାର ଆବଶ୍ୟକତା ରହିଛି, ପରିବାର ପାଇଁ କିଭଳି କର୍ତ୍ତବ୍ୟ ରହିବା ଆବଶ୍ୟକତା ରହିଛି। ଅନେକ ଘଟଣା ଭିତରେ ଦାୟିତ୍ୱବୋଧ ରହିଛି।
ପ୍ରଥମରେ ଅଧିକାର ସାବ୍ୟସ୍ତ କରିବା ପୂର୍ବରୁ ଆମେ ନିଜ କର୍ତ୍ତବ୍ୟ କେତେ ଠିକ୍ଠାକ୍ କରିଛେ, ନିଜ ଦାୟିତ୍ୱ କେତେ ଠିକ୍ଠାକ୍ କରିଛେ, ତାକୁ ମଧ୍ୟ ସମୀକ୍ଷା କରିବାର ସମୟ ଆସିଛି ବା ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଛୋଟ ଉଦାହରଣ ଦେବା ପାଇଁ ଚାହିଁବି। ଜଣେ ଧନୀ ପରିବାର ଲୋକ, ବୟସ୍କ ଲୋକ, ତାଙ୍କର ପ୍ରଥମ ସ୍ତ୍ରୀ ମରିଗଲା ପରେ ପିଲାମାନଙ୍କ ଯତ୍ନ ପାଇଁ ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ସେଇ ପିଲାମାନଙ୍କ ଭିତରେ ସମୟକ୍ରମେ ବଡ଼ ହେଇ ଚାଲିଲେ। ବଡ଼ ହେଲା ପରେ ହଠାତ୍ ସେଇ ବ୍ୟକ୍ତି ବିଶେଷଙ୍କ ବା ସେଇ ଧନୀ ଲୋକଙ୍କ ଆଉ ଜଣେ ଭାଇ, ତାଙ୍କର ଦେହାନ୍ତ ହେଲା। ସାନ ଭାଇର ଦେହାନ୍ତ ହେଇଛି। ଠିକ୍ ପରେ ଯେତେବେଳେ ବିବାହ କରିଥିବା ସାନ ଭାଇ ତାଙ୍କର ଦେହାନ୍ତ ହେଲା ପରେ ସେଇ ବିଧବା ପତ୍ନୀ ଯାଇ ଅନ୍ୟତ୍ର ରହିଲେ ଏବଂ ସେହି ସମୟରେ ସମସ୍ତଙ୍କ ଭିତରେ ସମ୍ପତ୍ତିର ମୋହ ତାଙ୍କ ସମୟରେ ବା ତାଙ୍କ ଭିତରେ ଆଉ ଆସିଲା ନାହିଁ ମାନବିକତା, ଆସିଲା ନାହିଁ କର୍ତ୍ତବ୍ୟ, କେବଳ ଆସିଲା ଅଧିକାରର କଥା ଯେ ସମ୍ପତ୍ତି ମୋ ପାଇବାର ହକ୍ ଅଛି, ଇଏ ମୋର ଅଧିକାର ଅଛି। କିନ୍ତୁ ସେଇ ସମୟରେ ସେ ଅଧିକାରକୁ ଜାବୁଡ଼ି ଧରିଲେ ଏବଂ ଭୁଲିଗଲେ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ। ସବୁଠାରୁ ସାଂଘାତିକ କଥା, ସେଇ ପରିବାର ଭିତରେ 10 ବର୍ଷର ନାବାଳକ ସେଇ ସମ୍ପତ୍ତି ପାଇଁ ହିଁ ତାଙ୍କୁ ହିଁ ମାଧ୍ୟମ କରାଗଲା। ସବୁଠାରୁ ବଡ଼ କଥା ହେଲା ଯେ ଆମେ ମାନବିକତା ମଧ୍ୟ ଭୁଲିଗଲୁ, ଯେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ, ସମ୍ପତ୍ତି ପାଇଁ ମାନବିକତା ଭୁଲିଗଲୁ। ଗୋଟିଏ ନାବାଳକକୁ ଆମେ ମାଧ୍ୟମ କଲୁ। ସମ୍ପର୍କ ଯେଉଁ ବାପ ମା ସହିତ ଯେଉଁ ନିବିଡ଼ ସମ୍ପର୍କ ରହିବା କଥା, ସେଇଥିରେ ମଧ୍ୟ ଆମେ ଲକ୍ଷଣଗାର ପକାଇଦେଲୁ ଯେ ବର୍ତ୍ତମାନ ସେହି ଧନୀ ବ୍ୟକ୍ତି ବାପ ହେଇ ମଧ୍ୟ ବା ସେ ଧନୀ ବ୍ୟକ୍ତିର ପୁଅ ବର୍ତ୍ତମାନ ସିଏ ଅନାଥ ହେଇକି ରହିଛି, ଅନାଥ ହେଇଗଲା, କାରଣ ଏମାନଙ୍କ ସ୍ୱାର୍ଥ ଭିତରେ ସେ ବଳି ପଡ଼ିଯାଇଛି। ଏଭଳି କ୍ଷେତ୍ରରେ ସମ୍ବିଧାନ ଆପଣଙ୍କୁ ଯେଉଁ ଅଧିକାର କଥା କହିଲା, ଅଧିକାରକୁ ଜାବୁଡ଼ି ଧରିଲେ ସେଥିପାଇଁ ଆଇନର ଆଶ୍ରୟ ନେବେ, ଅନେକ ପ୍ରକ୍ରିୟା ରହିଛି, ତାର ଆଶ୍ରୟ ନେବେ। କିନ୍ତୁ ସେଇ ସମୟରେ ଯେଉଁ ଦାୟିତ୍ୱବୋଧ ରହିବା କଥା, ସେଇ ଦାୟିତ୍ୱବୋଧ ଆପଣମାନେ ବା ସେଇ ବ୍ୟକ୍ତି ବିଶେଷ ବା ସେଇ ମହିଳା ଜଣକ, ଯିଏ ବିଧବା ମହିଳା ଜଣକ ଦାୟିତ୍ୱ ନିଭାଇଛନ୍ତି କି? ଅନେକ ସମୟ ଭିତରେ, ଅନେକ ଅଧିକାର ଲଢ଼େଇ ଭିତରେ ଆମେ ଭୁଲି ଯାଉଛୁ ଯେ ଆମର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ସେଇ ବାଡ଼ଭତା ଭିତରେ ସେଇଥିପାଇଁ 19(1) ଭିତରେ ଯେଉଁ ସ୍ୱତନ୍ତ୍ର ବାକ୍ ସ୍ୱାଧୀନତା ଦେଲା ସମ୍ବିଧାନ ଆମକୁ ଦେଇଛି, ତାଇଥିରେ ମଧ୍ୟ ପରିସୀମା ରଖାଯାଇଛି। 19(2ରେ ବା ଧାରା, ସମ୍ବିଧାନ ଧାରା 19(2ରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆପଣଙ୍କୁ ବା କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ପରିସୀମା ରହିଛି। ଆମେ ତ ସମ୍ବିଧାନର ଉର୍ଦ୍ଧ୍ୱରେ କେହି ନାହାନ୍ତି, ନା ପ୍ରଧାନମନ୍ତ୍ରୀ ଅଛନ୍ତି, ନା ମୁଖ୍ୟମନ୍ତ୍ରୀ ଅଛନ୍ତି, ନା ପାଣ୍ଡିଆନ ବାବୁ ଅଛନ୍ତି, ନା ଆପଣ ଅଛନ୍ତି, ନା ମୁଁ ଅଛି। ସମ୍ବିଧାନ ପରିସର ଭିତରେ ଆମେ ସମସ୍ତେ ବନ୍ଧା।
ଯଦି ଆମ ଭାଷାର ଶାଳୀନତା ରହିବ ନାହିଁ, ନୈତିକତା ରହିବ ନାହିଁ, କେବଳ ମୁଁ ଯେଉଁ ଅହଂଭାବ ରହିବ, ମୁଁ ଯାହା ଚାହିଁବି ତାହା କରିବି, ଇଏ ମୋର ବାକ୍ ସ୍ୱାଧୀନତା, ମୁଁ ସୁପ୍ରିମକୋର୍ଟର କଥା ମାନିବି ନାହିଁ, ଏ ଯେଉଁ ବାକ୍ ସ୍ୱାଧୀନତା, ଯେଉଁମାନେ ଏଭଳି ବାକ୍ ସ୍ୱାଧୀନତାକୁ ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ ସେଇ ରାମାୟଣର ଉକ୍ତି ମନେ ରଖିବା ଦରକାର, ମନେ ପକାଇବା ଦରକାର। କାରଣ ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଠିକଣା ସମୟରେ ଠିକଣା ଜବାବ ମଧ୍ୟ ଆଇନ ଦେଇଛି। ଧରନ୍ତୁ ଆପଣ ଏକ ସମ୍ପ୍ରଦାୟକୁ ଭାଷଣ ଦେଉଛନ୍ତି, ସେଇ ସମ୍ପ୍ରଦାୟର ବିକାଶ ପାଇଁ ହଉ ବା ତାଙ୍କର ସ୍ୱାର୍ଥ ପାଇଁ ହଉ ବା କୌଣସି କାର୍ଯ୍ୟରେ ଆପଣ ଯୋଗ ଦେଇଛନ୍ତି ଏବଂ ଭାଷଣ ଦେଉଛନ୍ତି। ଭାଷଣ ଦେବା ଆପଣଙ୍କର ଅଧିକାର ରହିଛି, ଦେଇପାରିବେ। ସଂଗଠନ କରିବାର ଅଧିକାର ରହିଛି, କରିପାରିବେ, ସେଇଟା ଆପଣଙ୍କୁ ସମ୍ବିଧାନ ଦେଇଛି, କରିପାରିବେ। କିନ୍ତୁ ସେଇ ଭାଷଣରେ ଆଉ କାହାକୁ ପ୍ରବର୍ତ୍ତାଇ, ଲୋକମାନଙ୍କୁ ଉତ୍ତ୍ୟକ୍ତ କରି ପ୍ରବର୍ତ୍ତାଇ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିବା ବା ଅଣାୟତ୍ତ ପରିସ୍ଥିତିକୁ ଟାଣି ନେବା, ଏ ଅଧିକାର ଆପଣଙ୍କୁ ସମ୍ବିଧାନ ଦେଇନାହିଁ। ଏଇଟା ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଆଜିର ଯୁବପିଢ଼ିକୁ ମୁଁ ଏଇଟା ମନେ ପକାଇବା ପାଇଁ ଚାହିଁବି କି ଅଧିକାର ପଛରେ ଦୌଡ଼ିବା ଛାଡ଼ନ୍ତୁ। ଯଦି ଆପଣ କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ ଠିକ୍ଠାକ୍ କରୁଛନ୍ତି, ତାହେଲେ ଅଧିକାରରୁ ଆପଣ ବଞ୍ଚିତ କେହି କରିପାରିବେ ନାହିଁ। ଏକଥାକୁ ଆମେ ସମସ୍ତେ ମନେ ରଖିବାର ଆବଶ୍ୟକତା ରହିଛି। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।